କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା 5 ନମ୍ବର ୱାର୍ଡ ଖେଳ ପଡ଼ିଆଠାରେ ଆଜାଦ ବସ୍ତି ୟୁଥ୍ କ୍ଲବ ପକ୍ଷରୁ ତ୍ରିଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସିପୁନ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଟୁର୍ନାମେଣ୍ଟକୁ ଯୋଡ଼ା ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର ମୁଖ୍ୟ ଅତିଥି ଭାବେ ଆସି ଉଦ୍ଘାଟନ କରିଥିବା ବେଳେ ଟିଏସ୍ଏଫ୍ ଅଧିକାରୀ ରବୀନ୍ଦ୍ର କୁମାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ପ୍ରଥମ ଦିନରେ ମୋଟ ଆଠଟି ଦଳ ନିଜର ଖେଳ ପ୍ରଦର୍ଶନ କରିଥିବା ବେଳେ 3 ଦିନ ବ୍ୟାପୀ ଏହି ଟୁର୍ନାମେଣ୍ଟରେ ମୋଟ 32ଟି ଟିମ୍ ଭାଗ ନେଇ ନିଜ ନିଜର ଖେଳ ପ୍ରଦର୍ଶନ କରିବେ। ବିଭିନ୍ନ ଅଞ୍ଚଳରୁ ଦମଦାର ଖେଳାଳିମାନେ ଅଂଶଗ୍ରହଣ କରୁଥିବା ବେଳେ ଖେଳଟି ଅତି ରୋମାଞ୍ଚକର ହେବା ସହ ପୁରସ୍କାର ବାବଦକୁ ଆକର୍ଷଣୀୟ ଟ୍ରଫି ଓ ନଗଦ ରାଶି ରଖାଯାଇଛି ବୋଲି ଆୟୋଜକ ସିପୁନ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।